ଜ୍ୟୋତି ଶର୍ମାଙ୍କ ସ୍ମୃତି ଉପଲକ୍ଷେ ବିଜେଡିର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଡାକବଙ୍ଗଳା ବାସଭବନରେ ଏକ ସର୍ବଧର୍ମ ଶ୍ରଦ୍ଧାଞ୍ଜଳି ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଯାଇଥିବା ବେଳେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଡାକ୍ତର ସନ୍ତୋଷ କୁମାର ପୃଷ୍ଟି, ପୂର୍ଣ୍ଣିମା ପଣ୍ଡା, ସନ୍ଧ୍ୟାରାଣୀ ଭୂତିଆ, ସମ୍ବିତ ମଲ୍ଲିକ ଓ ନିରଞ୍ଜନ ଜେନା ପ୍ରମୁଖ ସହଯୋଗ କରିଥିଲେ।
मेरा नाम चांदनी शर्मा है। मेरी जो ज्योति दीदी थी, वो बहुत ही समाज सेवा में बढ़ चढ़ के हिस्सा लेती थी और ये रक्तदान शिविर भी वो करवाती थी, इसलिए आज हमने ये किया है और हमें उन पर बहुत गर्व है।
ଅନ୍ୟପଟେ କୋରାଇ ପ୍ରାକ୍ତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷା ଆକାଶ ଦାସ ନାୟକ, ଶ୍ରମିକ ନେତା ମାୟାଧର ନାୟକ, କୋରାଇ ବିଧାୟକ ଅଶୋକ କୁମାର ବଳ, ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି, ସ୍ୱର୍ଗତ ଜ୍ୟୋତି ଶର୍ମାଙ୍କ ପିତା ହରିକିଶନ ଶର୍ମା, ସବିତା ରାଉତ, ରସାନନ୍ଦ ମହାନ୍ତି, ଯୁବ ବିଜେଡି ସଭାପତି ମନୋଜ କୁମାର ପରିଡ଼ା ଏବଂ ଶତାଧିକ ଲୋକ ସଭାରେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
Sanghamitra Jena, state joint secretary. Jyoti Sharma ଆମର ଗୋଟେ ସାନ ଭଉଣୀ ଭଳିଆ ଥିଲା। ସବୁଥିରେ ସମସ୍ତଙ୍କୁ ସହଯୋଗ କରୁଥିଲା। ବିଜୁ ଜନତା ଦଳର ସେ ଗୋଟେ ସକ୍ରିୟ କର୍ମୀ ଥିଲା। ତ ସିଏ ତା ପାଇଁ ଆଜି ଆମର ସକାଳେ ତାଙ୍କ ପରିବାର ଆଉ କିଛି ଅର୍ଗାନାଇଜେସନ୍ ମିଶିକି ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ପୁଣି ସବୁ ପିଲାମାନେ, ଆମ ସବୁ ପ୍ରାୟ ଅର୍ଗାନାଇଜେସନ୍ ସବୁ ମିଶିକି ସୋସିଆଲ ଆକ୍ଟିଭିଟିରେ ସେ ଫାଷ୍ଟ ପ୍ରଥମ ଥିଲା। ସେଥିପାଇଁ ସବୁ ସୋସିଆଲ ଅର୍ଗାନାଇଜେସନ୍ ପିଲାମାନେ ମିଶିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ କରିଛନ୍ତି। ଆଉ ବହୁତ ଅର୍ଗାନାଇଜେସନ୍ ପିଲାମାନେ ଆଉ ବିଜୁ ମହିଳାମାନେ, ଜନତା ଦଳ ମହିଳାମାନେ, ବିଜୁ କର୍ମୀମାନେ, ଅଲଗା ମାନେ ସବୁ ଅର୍ଗାନାଇଜେସନ୍ରୁ ଆସିକି ସବୁ ଏଠି ସହଯୋଗ କରିଛନ୍ତି ୱିଥ୍ ବ୍ଲଡ଼ ଡୋନେସନ୍।
ସୂଚନା ଥାଉ କି, ଗତ 12 ତାରିଖରେ ଖୋସାଲପୁର ସ୍ଥିତ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜ୍ୟୋତି ଶର୍ମା ପ୍ରାଣ ହରାଇଥିଲେ। ଜ୍ୟୋତି ଶର୍ମା ଜଣେ କ୍ରୀଡ଼ାବିତ୍, ସମାଜସେବୀ ଓ ବିଜେଡି ନେତ୍ରୀ ଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
କିଶୋର କୁମାର ଶର୍ମା, ଜ୍ୟୋତି ଶର୍ମାର ବଡ଼ ଭାଇ। ସେ ତା ଛୁଆବେଳୁ ସବୁବେଳେ ସମାଜସେବୀ ରହିଛି ଏବଂ ସମାଜ ପାଇଁ ସବୁବେଳେ ତା'ର ଗୋଟେ ଭାବନା ଥିଲା ସମସ୍ତଙ୍କ ପାଇଁ କିଛି ନା କିଛି କରିବା ପାଇଁ। ଆଉ ଯେତେବେଳେ ବି ଏଠି କଲୋନୀ ହେଉ କିମ୍ବା ଆମ ମ୍ୟୁନିସିପାଲିଟି ପରିସର ହେଉ, ତାର କିଛି ନା କିଛି କରିବା ପାଇଁ ସବୁବେଳେ ଚେଷ୍ଟା ଥିଲା। ଆଉ ଏଠି ବି ବହୁତ ଥର ପାଇଁ ବ୍ଲଡ଼ କ୍ୟାମ୍ପ ଡୋନେସନ୍ ହେଉ କିମ୍ବା ମେଡ଼ିକାଲର କିଛି ଗରିବ ଲୋକଙ୍କୁ ସାହାଯ୍ୟ ହେଉ କିମ୍ବା ଆମର ଯେଉଁ ଅନାଥ ଆଶ୍ରମ ଅଛି ସେଠି ଯିବା ହେଉ, ଏଇ ଟାଇପ୍ର ଆକ୍ଟିଭିଟି ତା'ର ସବୁବେଳେ ଥିଲା। ଆଜି ତା ପାଇଁ ହିଁ କେବଳ ଆମେ ଏଇ ଆୟୋଜନଟା କଲୁ।